Hello friends, welcome back to my channel. ତ ଆଜି ମୁଁ ଭାବିଲି ରାତିରେ ମୁଁ କ'ଣ କ'ଣ ବନେଇବି, ଜଲ୍ଦି ଜଲ୍ଦି ପୁଣି ବନେଇବାର ଅଛି, ପୁରା ଅଧଘଣ୍ଟା ଆଉ ରହିଛି ମୋ ପାଖରେ। ତ ମୁଁ ସେଇଥିପାଇଁ କିଛି ବୁଟ ଡାଲି ଥିଲା, ମୁଁ ତାକୁ 15 ମିନିଟ୍ ପାଇଁ ଭିଜେଇ ଦେଲି। ଆଉ ଆଜି ଆମେ ବନେଇବା ବୁଟ ଡାଲି ସହିତ ଆଳୁ ତରକାରୀ, ଯାହାକି ବହୁତ ଇଜି ଆଉ ପରଟା ସହିତ ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ଭାବିଲି ମୋ ପାଖରେ ଅଧଘଣ୍ଟା ସମୟ ଅଛି, ତ ମୁଁ ଜଲ୍ଦି ଜଲ୍ଦି ଆଗ ବୁଟ ଡାଲିକୁ ଭିଜେଇ ଦିଏ, ଯେଉଁଟାକି 15 ମିନିଟ୍ ଭିତରେ ଭିଜିଲା ଭିତରେ ମୁଁ ଅନ୍ୟ କାମ ସବୁ ରେଡ଼ି କରିଦେବି। ତ ଦେଖନ୍ତୁ, ମୁଁ ଏଇଠି ବୁଟ ଡାଲିକୁ କିଛି ସମୟ ପର୍ଯ୍ୟନ୍ତ ଭିଜେଇକି ରଖିଦେଇଛି। ତାକୁ ଭଲ ଭାବରେ ଧୋଇ ନେଲି, ତାପରେ ତାକୁ ଭିଜେଇବା ପାଇଁ ଛାଡ଼ିଦେଲି। ତ ନେକ୍ସଟ ଆମେ ଦେଖନ୍ତୁ କ'ଣ କ'ଣ ମୁଁ ପରିବା ଏଇଠି ନେଇଛି। ଆଳୁ, ଅଦା ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ କିଛି ଧନିଆ ପତ୍ର। ପିଆଜ, ଆଳୁ ସମସ୍ତଙ୍କୁ ମୁଁ ଭଲ ଭାବରେ ରେଡ଼ି କରିନେବି କାଟିକି। ଏଇଠି ମୁଁ ଆଳୁକୁ ଭଲ ଭାବରେ ପିଲ୍ କରି ତାକୁ କାଟି ନେବି କ୍ୟୁବ୍ ଫର୍ମରେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ କାଟି ନେବେ ଆଳୁ ଓ ପିଆଜକୁ। ଏଇ ସ୍ପେଶାଲ ରେସିପିଟି ମୋତେ ବହୁତ ହି ଟେଷ୍ଟି ଲାଗିଥାଏ। ଯେତେବେଳେ ବି ମୁଁ ଏଇ ରେସିପିଟି ବନାଏ, ଆମ ଘରେ ସମସ୍ତେ ବହୁତ ଖୁସିରେ ଖାଆନ୍ତି। ତ ଆଳୁକୁ ଆପଣ କାଟି ସାରିଲା ପରେ ପାଣିରେ ଭିଜେଇ ଦେବେ, ଯାହାଦ୍ୱାରା ତା କଳା ପଡ଼ିନଥାଏ। ତ ମୁଁ ଏଇଠି ଦେଖନ୍ତୁ ଗୋଟେ ପ୍ରେସରରେ କିଛି ତେଲ ନେଲି, ଆଉ ମୁଁ କିଛି ତା ପାଇଁ ନେଲି ସୋରିଷ ଆଉ ଜିରା। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ସେଇଥିରେ କିଛି ସୋରିଷ ଆଉ ଜିରା ପକାଇଦେଲି। ଆଉ ସେଇଥିରେ ମୁଁ ଦେଇଦେଲି କିଛି କଟା କଞ୍ଚା ଲଙ୍କା ଆଉ ଗୋଟେ ହାଫ୍ ଇଞ୍ଚ ଅଦାକୁ ଭଲ ଭାବରେ କୋରି ମୁଁ ସେଇଥିରେ ତେଲରେ ଦେଇଦେଉଛି। ତ ଦେଖନ୍ତୁ, ଅଦାକୁ ସବୁବେଳେ ଏଇଭଳି ଭାବରେ ଯଦି ପକାଇବେ କୋରି ଦେଇ ଗୋଟେ ଗ୍ରେଟର ସାହାଯ୍ୟରେ, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଏଇ ହ୍ୟାକ୍ଟି, ଆଉ ଯାହାଦ୍ୱାରା ଆମର ସମୟ ବି ବଞ୍ଚିଥାଏ, ଅଦା ରସୁଣ ଏସବୁ ବାଟିବାକୁ ପଡ଼ିନଥାଏ। ତ ଏଇଠି ମୁଁ ଭଲ ଭାବରେ ଟିକେ ମସଲାକୁ ଚଲେଇ ଦେଲା ପରେ ମୁଁ ସେଇଥିରେ ଦେଇଦେଲି ପିଆଜ। କାଟି ରଖିଥିବି ମୁଁ ପିଆଜକୁ ଦେଇଦେଇଛି ଏଇଠି। ତ ଦେଖନ୍ତୁ, ପିଆଜକୁ ଭଲ ଭାବରେ ଆପଣ ଭାଜି ନେବେ ପୁରା ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ। ଏଇଠି ସାଇଡ଼୍ରେ ମୁଁ କିଛି ରସୁଣକୁ ମଧ୍ୟ ଛେଚି ନେବି। ପିଆଜ ଅଦାକୁ ଆମେ କୋରି ପକାଇଦେଲେ, ଆଉ ରସୁଣକୁ ମୁଁ ଏଇଠି ଛେଚିକି ନେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ରସୁଣ ଛେଚା ବି ମଧ୍ୟ ପିଆଜରେ ଡାଇରେକ୍ଟଲି ଦେଲି, ଟମାଟୋ ଆଡ଼୍ କରିନି ଏଇଠି, ମୁଁ ପରେ ଟମାଟୋ ଆଡ଼୍ କରିବି। ଆପଣ ସବୁବେଳେ ଆମର ରସୁଣ ଆଉ ଅଦାକୁ ଏଇପରି ଭାବରେ ଯଦି ତରକାରୀ ୟୁଜ୍ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ସ୍ପେଶାଲି ମୁଁ ଯେବେ ବି ତରକାରୀ କରେ, ସେତେବେଳେ ମୁଁ କେବଳ ଅଦାକୁ କୋରିକି ହିଁ ପକାଇଥାଏ ଗ୍ରେଟର ସାହାଯ୍ୟରେ। ଆ ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ସମୟ ବି ବହୁତ କମ୍ ଥିଲା। ତ ଦେଖନ୍ତୁ, ଏଇଠି ମୁଁ ଟମାଟୋ ଆଡ଼୍ କରିଦେଇଛି ପିଆଜ ଟ୍ରାନ୍ସଲୁସେଣ୍ଟ ହେଲା ପରେ। ଏବେ ସେଇଥିରେ ମୁଁ ତାକୁ ଭଲ ଭାବରେ ଚଲେଇ ନେବି ଆଉ ଏଇଥିରେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବି କିଛି ଲୁଣ। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତାକୁ ଭଲ ଭାବରେ ଏବେ କଷି ନେବେ, ଯାହାଦ୍ୱାରା ଟମାଟୋ ସଫ୍ଟ ବି ହେଇଯିବ, କାରଣ ଆମେ ଏଥିରେ ଲୁଣ ଆଡ଼୍ କରିସାରିଛେ। ଆଉ ଏଇଠି ମୁଁ ଦେଲି ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କରି ପାଉଡ଼ର। ଆଉ ଏଇଠି ଆମେ ଭଲ ଭାବରେ ମସଲାକୁ ଆଉଥରେ ଭୁଣି ନେବା, ଯାହାଦ୍ୱାରା ମସଲାର କଞ୍ଚାପଣ ପଳାଇଥାଏ। ତ ଦେଖନ୍ତୁ, ଏଇଠି ଆମର ବୁଟ ଡାଲି 15 ମିନିଟ୍ସରେ ପୁରା ଭଲ ଭାବରେ ଭିଜି ଯାଇଛି। ଆଉ ଏଇ ମସଲା କଷି ହେଲା ପରେ ଫାର୍ଷ୍ଟ ଆମେ ବୁଟ ଡାଲିକୁ ସେଇଥିରେ ଦେଇଦେବା। ଦେଖନ୍ତୁ, ମସଲା କଷେଇ ସାଇଡ଼୍ରୁ ତେଲ ବାହାରିଲା ପରେ ମୁଁ ସେଇଥିରେ ଆମର ଭିଜେଇ ରଖିଥିବା ବୁଟ ଡାଲିକୁ ଦେଇଦେଲି ଏବଂ ଆମେ ଯେଉଁ ଆଳୁ ବି ଭିଜେଇ ରଖିଥିଲେ କାଟିକି, ସେ ଆଳୁକୁ ବି ମଧ୍ୟ ସାଙ୍ଗେ ସାଙ୍ଗେ ତା ଦେହରେ ଦେଇଦେବେ। ଏବେ ଆମେ ତାକୁ ଭଲ ଭାବରେ ମସଲା ସହ ଗୋଳେଇ ନେବା। ଏଇଠି ଆପଣ ଆଳୁକୁ ଯେଉଁ ବି ଫର୍ମରେ କାଟିପାରିବେ, ଆପଣଙ୍କର ଇଚ୍ଛା, କିନ୍ତୁ ମୁଁ ଏଇଠି କ୍ୟୁବ୍ ଫର୍ମରେ କାଟିଛି, କାହିଁକିନା ମୋତେ ସ୍ପେଶାଲି ଏଇ ଫର୍ମରେ ଏଇ ତରକାରୀ କରିବାକୁ ବହୁତ ହି ଭଲ ଲାଗେ। ଆଉ ଏଇ ତରକାରୀଟି ବହୁତ ଇଜି ଆଉ ବହୁତ ଝଟପଟ ବନିଯାଏ ପ୍ରେସରରେ, ତେଣୁକରି ମୋତେ ବହୁତ ଭଲ ଲାଗେ ଆଉ ବହୁତ ହେଲ୍ଦି ବି। ଏଇଥିରେ ବୁଟ ଡାଲି ତ ଅଛି, ଆପଣ ଜାଣିଛନ୍ତି ବୁଟ ଡାଲି ଆମ ଦେହ ପାଇଁ କେତେ ହେଲ୍ଦି। ତ ଜଲ୍ଦି ଜଲ୍ଦିରେ ଆଜି ବନେଇ ଦେଇଛି ମୁଁ ବୁଟ ଡାଲି ଆଳୁ ତରକାରୀ। ତ ୟାକୁ ଆମେ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ତାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଟିକେ ଛାଡ଼ି ନେଇଛି। ତାପରେ ମୁଁ ଏଇଥିରେ ଆଡ଼୍ କରିବି ପାଣି।
ଆମେ କିଛି ସମୟ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ଯଦି ଟିକେ ଟିକେ ମସଲାରେ ପାଣି ଥିବ, ତାହେଲେ ମରିବ। ତାପରେ ଆମେ ଭଲ ଭାବରେ ମସଲା ଯେମିତି କଷି ହେଇଯିବ ଆଳୁ ଆଉ ବୁଟ ଡାଲି, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ସେଇଥିରେ ଏବେ ଆଡ଼୍ କରିଦେବା ପାଣି। ପାଣି ଆପଣଙ୍କ କନସିଷ୍ଟାନ୍ସି ହିସାବରେ ନେବେ। ଆପଣଙ୍କୁ ଯଦି ବେଶୀ ଥିକ୍ ଦରକାର ଥାଏ, ତା ସେଇ ହିସାବରେ କମ୍ ପାଣି ଦେବେ। ମୁଁ ଏଇଠି ସେମି ଥିକ୍ ରଖିଛି, ମାନେ ସେମି ଗ୍ରେଭି ରଖୁଛି, ତେଣୁକରି ମୁଁ ସେଇ ହିସାବରେ ପାଣି ଦେଇଛି। ପୁରା ବୁଡ଼ିଲା ପରିକା ସେମି ଗ୍ରେଭି ହିଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏଇଠି ପାଣି ପକାଇଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି ଏବଂ ପ୍ରେସର ଲିଡ଼୍କୁ ଦେଇଦେଉଛି ଏଇଠି। ଆଉ ମୁଁ ଏଇଠି ସିଟି ପାଖାପାଖି 7ରୁ 8 ସିଟି ଦେବି ହାଇ ଫ୍ଲେମ୍ରେ, ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ବସେଇବି। ତ ଦେଖନ୍ତୁ, ଏଇଠି ତ ମୁଁ ମୋର ଲିଡ଼୍ ବନ୍ଦ କରିଦେଲି। ଏବେ ଏଇଠି ମୋର ସିଟି ବାଜିଲା ପରେ ମୁଁ ତାକୁ ଫ୍ଲେମ୍କୁ ସ୍ଲୋ କରିନେବି। ଦେଖନ୍ତୁ, ମୁଁ ତାକୁ ଫ୍ଲେମ୍ ପୁରା ସ୍ଲୋ କରିକି 5 ମିନିଟ୍ସ ପର୍ଯ୍ୟନ୍ତ ରଖିଦେଇଛି। ଏଇଠି ମୁଁ ଧନିଆ ପତ୍ର ତାର ପୁରାପୁରି ଛୋଟ ଛୋଟ ଚୁନା ଚୁନା କରି ତାକୁ କାଟି ଦେଉଛି। ଏଇଟା ଆମେ ଲାଷ୍ଟରେ ୟୁଜ୍ କରିବା। ଲାଷ୍ଟରେ ଯେତେବେଳେ ଆମେ ଧନିଆ ପତ୍ର ପକାଇବା, ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଇଠି ଆମର 5 ମିନିଟ୍ସ ହେଲା ପରେ ମୁଁ ତା'ର ଇଣ୍ଡକ୍ସନ୍ର ପାୱାର ବଟନ୍ ଅଫ୍ କରିଦେଇଛି। ଆଉ ଏଇଠି ଆପଣଙ୍କର ଗ୍ୟାସ୍ ଗଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ତରକାରୀ ପୁରା କମ୍ପ୍ଲିଟଲି ରେଡ଼ି ହେଇଛି। ବହୁତ ହି କମ୍ ସମୟରେ ଯଦି ଆପଣମାନେ କିଛି ଟେଷ୍ଟି ଖାଇବା ପାଇଁ ଚାହାନ୍ତି, ଆଉ ସ୍ପେଶିଆଲି ଯେଉଁମାନେ ପଟାଟୋ ଲଭର୍ସ ଆଉ ଟିକେ ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ଯେମିତିକି ବୁଟ ଡାଲି ସହ, ତାହେଲେ ଏଇ ରେସିପିଟି ନିଶ୍ଚିତ ଟ୍ରାଏ କରିବେ। ଏବେ ଆପଣଙ୍କର ତରକାରୀ ରେଡ଼ି ହେଇସାରିଲା ପରେ ଆପଣଙ୍କ ସ୍ପାଟୁଲା ସାହାଯ୍ୟରେ ସାଇଡ଼କୁ ନେଇ ଆଳୁକୁ କିଛି ମ୍ୟାଶ୍ କରିଦେବେ, ଯାହାଦ୍ୱାରା ଆମର ଗ୍ରେଭି ସେମି ଗ୍ରେଭି ହେଇଯାଇଥାଏ ଆଉ ବହୁତ ହି ଟେଷ୍ଟ ଲାଗିଥାଏ। ତ ଆପଣଙ୍କୁ ମୁଁ ଦେଖାଉଛି, ମୋର ବୁଟ ଡାଲି ବି ପୁରା ପରଫେକ୍ଟଲି ସିଝି ଯାଇଛି। ଆଉ ମୁଁ ସିଟି ଯେପରି କହିଲି, 7ରୁ 8 ସିଟି ମୁଁ ହାଇ ଫ୍ଲେମ୍ରେ ଦେଇଛି, ଆଉ ତାପରେ 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ବସେଇବେ, ଯାହାଦ୍ୱାରା ବୁଟ ଡାଲି ଆଉ ଆଳୁ ପରଫେକ୍ଟଲି ସିଝିଯିବ। ଆପଣ ବିଲକୁଲ ବି ତରତର ହେବେନି। ତ ଦେଖନ୍ତୁ, ୟାକୁ ଆମେ ୟା ଉପରେ ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରର ତ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଏ ତରକାରୀରେ। ଆ ଦେହରେ ମୁଁ ପୁରା ବହୁତ ସାରା ଧନିଆ କାଟିକି ଦେଇଛି। ଏବେ ତାକୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେବା। ଗୋଳେଇବା ପୂର୍ବରୁ ଆପଣଙ୍କୁ ମୁଁ ଟିକେ କଲର୍ ଦେଖେଇ ଦେଉଛି। ଦେଖୁଛନ୍ତି ତ, କେତେ ହିଁ ଟେଷ୍ଟି ହେଇଥିବ। ଆପଣମାନେ ଦେଖିକି ଭାବିପାରୁଥିବେ କେତେ ୟମି ହେଇଛି। ଆକୁ ଭଲ ଭାବରେ ଗୋଳେଇ ଦେବି। ସ୍ପେଶିଆଲି ମୋର ହଜବେଣ୍ଡଙ୍କର ଆଉ ମୋର ପୁଅର ତ ଏଇଟା ପୁରା ଫେଭରେଟ୍। ସେ ଏମିତିରେ ବୁଟ ଡାଲି ଖାଇବା ପାଇଁ ପସନ୍ଦ କରେନି, କିନ୍ତୁ ମୁଁ ଯେତେବେଳେ ବି ବୁଟ ଡାଲି ସହିତ ଆଳୁ ମିଶାଇ ତରକାରୀଟି କରେ, ତାକୁ ବହୁତ ଭଲ ଲାଗେ। ତ ଆପଣମାନେ ବି ନିଶ୍ଚିତ ଆଜି ଘରେ ଟ୍ରାଏ କରିବେ ଏଇ ବୁଟ ଡାଲି ଆଳୁ ରେସିପିଟି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋର ଏଇ ରେସିପିଟି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ପ୍ଲିଜ୍ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ରେସିପିଟି। ତ ଏଇଠି ଦେଖନ୍ତୁ, ମୋର ଗୋଟେ ସର୍ଭିଂ ବାଉଲରେ ମୁଁ ତାକୁ ତ ସର୍ଭ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ଏଇଠି ମୋର ପରଟା ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆପଣ ବି ଟେଷ୍ଟ କରନ୍ତୁ ଆଉ ମୁଁ ବି ଖାଇବାକୁ ଯାଉଛି। ବାଏ।